ଏମକେସିଜି ମେଡିକାଲରୁ ସିରିଜ ମୋବାଇଲ ଚୋର ଗିରଫ, 34ଟି ଚୋରି ମୋବାଇଲ ଜବତ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଲଗାତାର ଭାବେ ଚୋରି କରୁଥିବା ମୋବାଇଲ ଚୋରକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ତାପରେ ତା ନିକଟରୁ 34ଟି ଚୋରି ମୋବାଇଲକୁ ଜବତ କରିଛି ପୋଲିସ। ଗିରଫ ଯୁବକ ଜଣକ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣାପୁର ଗ୍ରାମର ଏଲ୍ ଶିବା ରେଡ୍ଡି। ଶିବା ଏମକେସିଜି ହସ୍ପିଟାଲର ଶିଶୁ ବିଭାଗ କୋଠାରୁ ଜଣେ ସମ୍ପର୍କୀୟଙ୍କ ମୋବାଇଲ ଚୋରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଶିବା ବିଭିନ୍ନ ସମୟରେ ଏମକେସିଜି ହସ୍ପିଟାଲର ବିଭିନ୍ନ ବିଭାଗ କୋଠରୀରୁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ମୋବାଇଲ ଚୋରି କରି ନେଉଥିଲା। ଚୋରି କରିବା ପରେ ସେହି ମୋବାଇଲ ଗୁଡ଼ିକୁ ମେଡିକାଲ କଲେଜ ଖେଳ ପଡ଼ିଆ ନିକଟରେ କମ୍ ଦରରେ ବିକ୍ରୟ କରୁଥିଲା ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.